ତାମିଲନାଡୁରୁ ପ୍ରବାସୀ ଓଡିଆଙ୍କୁ ନେଇ ଭଦ୍ରକ ଆସୁଥିବା ବସ୍ ଦୁର୍ଘଟଣାଗ୍ରସ୍ତ। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ବନ୍ଦାଳ ନିକଟରେ ଆଜି ଭୋରୁ ପ୍ରାୟ 3ଟା 30ରେ ଘଟିଛି ଦୁର୍ଘଟଣା। ବସ୍ ଟ୍ରଲରକୁ ପିଟିବା ଫଳରେ ଏହାର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ଡ୍ରାଇଭର ଓ ହେଲ୍ପର ଗୁରୁତର ହେବା ସହ 8 ଜଣ ଓଡ଼ିଆ ଶ୍ରମିକ ଆହତ ହୋଇ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲକୁ ଯାଇଛନ୍ତି। ଲକଡାଉନ ପାଇଁ ଏହି ଶ୍ରମିକମାନେ ବ୍ୟକ୍ତିଗତ ଭାବେ 5500 ଲେଖାଏଁ ଦେଇ ବସ୍ଟିକୁ ଭଡ଼ାରେ ନେଇ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ମାଧପୁର ଗ୍ରାମପଞ୍ଚାୟତକୁ ଫେରୁଥିଲେ। କ'ଣ ପାଇଁ ଏପରି ଦୁର୍ଘଟଣା ହେଲା, ପ୍ରକୃତ କାରଣ ଜଣାପଡ଼ିନାହିଁ। ତେବେ ବସ୍ ଚାଳକ କହିବା କଥା, ବ୍ରେକ୍ ଫେଲ୍ ହେବାରୁ ଏପରି ଦୁର୍ଘଟଣା ଘଟିଲା। ଟାଙ୍ଗୀ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅନ୍ୟ ଶ୍ରମିକମାନଙ୍କୁ ନିଜ ନିଜ ଘରକୁ ଫେରାଇବାର ବ୍ୟବସ୍ଥା କରୁଛନ୍ତି।
କେତେବେଳେ ଘଟଣାଟା ଘଟିଲା?
ରାତି 3ଟା 25ରେ। ଆମେ ତାମିଲନାଡ଼ୁରୁ ଆସୁଥିଲୁ, ତାମିଲନାଡ଼ୁ ତିରୁପୁରରୁ ଆସୁଥିଲୁ, ଭଦ୍ରକ ଡିଷ୍ଟ୍ରିକ୍ଟ ଚାନ୍ଦବାଲି ବ୍ଲକ ମାଧପୁର ପଞ୍ଚାୟତ ଯିବା ପାଇଁ। ଆଉ ରାତି 3ଟା 25ରେ ଏମିତି କଟକ ପାସ୍ କଲା ପରେ ଆମେ ମାନେ ତ ରାତିରେ ସବୁ ପିଲାମାନେ ଶୋଇପଡ଼ିଛନ୍ତି, ପ୍ଲସ୍ ଆମେ ସମସ୍ତେ ଶୋଇପଡ଼ିଛୁ। ଡ୍ରାଇଭର ଦୁଇ ଜଣ ଆଗରେ ଡ୍ରାଇଭିଂ ଜଣେ କରୁଛି, ଜଣେ ବସିଥିଲା। ରାତି 3ଟା 25ରେ ଫାଷ୍ଟ ଗୋଟେ ଟ୍ରକକୁ ସେ ଆକ୍ସିଡେଣ୍ଟ କଲା। ଆକ୍ସିଡେଣ୍ଟ କଲା ଫଳରେ ତା କାଚ ଫାଚ ସବୁ ଭାଙ୍ଗିଗଲା। ସମସ୍ତ ସବୁ ପିଲା ଟ୍ରକରୁ ଧଡ଼ପଡ଼େ ଉଠି ପଡ଼ିଲେ, ପ୍ଲସ୍ ସବୁ ଗଡ଼ି ଗାଡ଼ି ପଡ଼ିଥିଲେ ତଳକୁ। ତାପରେ ପୁଣି।